କରୋନା କାଳରେ ମିଳୁନି ଚାକିରି। ପିଲାଙ୍କ ପାଇଁ ଚାକିରି ସ୍ୱପ୍ନ ହୋଇଗଲାଣି। ଆଉ ଯୁବବର୍ଗଙ୍କୁ ଏମିତି ଚାକିରିର ଲୋଭ ଦେଖାଇ ଟଙ୍କା ଠକୁଛନ୍ତି ଠକ ସଂସ୍ଥା। ଯାଜପୁର ବ୍ୟାସନଗର ଅଞ୍ଚଳର Glaze Trading India Private Limited ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୁକିନ୍ଦା ବୈରିମାଳ ଗାଁର ସୁପ୍ରଭା ସାମଲ ଏନେଇ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାସକୁ 12,000 ଟଙ୍କା ଦରମାର ପ୍ରତିଶ୍ରୁତି ଦେଇ ନିଯୁକ୍ତି ଅର୍ଡର ବାବଦକୁ 14,000 ଟଙ୍କା ଦେବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା। ଇଣ୍ଟରଭ୍ୟୁ ଦେବା ପରେ ସୁପ୍ରଭାଙ୍କୁ ସଂସ୍ଥାର ଟ୍ରେନିଂ ସେଣ୍ଟରରେ ରଖାଯାଇଥିଲା। ହେଲେ ଗୋଟିଏ ମାସ ପରେ ବି ତାଙ୍କୁ ନିଯୁକ୍ତି ଦିଆଯାଇନଥିଲା। ଓଲଟି ଘରକୁ ଯିବାକୁ ମନା କରିବା ସହ ଫୋନ୍ରେ କଥା ହେବାକୁ ମଧ୍ୟ ବାରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସେ। ଏପରିକି ମାନସିକ ନିର୍ଯାତନାର ଶିକାର ହୋଇଥିବା କହିଛନ୍ତି। ଏପଟେ ସୁପ୍ରଭାଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସ୍ଥାର କର୍ତ୍ତୃପକ୍ଷ। ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସଂସ୍ଥା ବିଷୟରେ ସତ୍ୟାସତ୍ୟ ବାହାର କରିବା ଜରୁରୀ। ନଚେତ୍ ଆଗକୁ ଆହୁରି ଅନେକ ଗରିବ ଯୁବକ ଯୁବତୀ ଠକାମିର ଶିକାର ହେବାର ସମ୍ଭାବନା ରହୁଛି।
ତ ମୋଟିଭେସନ୍ କ୍ଲାସ୍ ନାଁରେ ନେଇକି ଇମୋସନାଲ୍ କ୍ଲାସ୍ ସବୁ ଦେବେ। ତାପରେ ମୁଁ କହିବି କି ଯଦି ଏସବୁ କ୍ଲାସ୍ କ'ଣ ଦେଉଛ, ତୁମେ ତ ମୋତେ ଫାଇଲ୍ ପତ୍ର କାମ କରିବା ପାଇଁ ଆଣିଛ ନା, ତ ଏସବୁ କ୍ଲାସ୍ କାହିଁ ଦେଉଛ? ନା, ତୁମେ ବୁଝିପାରିବନି, ଆଗକୁ ଗଲେ ବୁଝିବ। ତାପରେ ମୁଁ ଯେତେବେଳେ ଘରକୁ ବି କଲ୍ କରିବି କି ଏଇଆ ଏଇଆ କ'ଣ କ୍ଲାସ୍ ହେଉଛି କି ନାହିଁ, କହିବେ ନାଇଁ, ତୁମେ କୁହ ନା, କମ୍ପାନୀର ରୁଲ୍ ଅଛି କି ତୁମକୁ କହିପାରିବନି, ଏସବୁ କିଛି କହିପାରିବନି।
ସାର୍, ଗ୍ଲେଜ୍ ଇଣ୍ଡିଆ କହିଲେ ଏଟା ମାର୍କେଟିଂ କମ୍ପାନୀ। ମୁଁ ମୋ ସାଙ୍ଗେ ତୁମେ କ'ଣ କଥା ହେଇଥିଲ, ପିଲାଙ୍କ ସାଙ୍ଗେ କ'ଣ କଥା ହେଇଥିଲ, ଇଣ୍ଟରଭ୍ୟୁରେ କ'ଣ କଥା ହେଇଥିଲ? ନା, ଆମର ଭୁଲ ହେଇଯାଇଛି। ନା, ଏଇଭଳି ଭୁଲ କାମ କାହିଁ କରୁଛ? ପିଲାମାନଙ୍କୁ ଗଲତ ଇନଫର୍ମେସନ୍ ଦେଉଛ, ଗାର୍ଡ଼ିଆନମାନଙ୍କୁ ଲୁଚଉଛ, ଏଠି ଗଲତ କର୍ମ କରାଉଛ, ଫ୍ରଡ଼୍ କରାହେଉଛି। ଛୋଟ ଛୋଟ ମାଟ୍ରିକ ଠାରୁ +2 ପିଲାମାନଙ୍କୁ ରଖାହେଉଛି ଫ୍ରଡ଼୍ କରିବା ପାଇଁ।
ସେସବୁ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଯେଉଁ ଅନୈତିକ କାର୍ଯ୍ୟକ୍ରମ କହିଲେ ଆପଣ କି ଏଠି ଦେଖନ୍ତୁ ସିସି କ୍ୟାମେରା ଲାଗିଛି। ଯଦି ସେମିତି ହୁଅନ୍ତା ତ କ୍ୟାମେରା ଆମେ ଲଗେଇ ନଥାନ୍ତୁ। ଆଉ ଯେଉଁ ମିଥ୍ୟା ବୋଲି କୁହାଯାଉଛି କି ଯଦି ସେମିତି ହୁଅନ୍ତା ତାହେଲେ ଆଜି କମ୍ପାନୀ 2003ର କମ୍ପାନୀ ଆଜି ପର୍ଯ୍ୟନ୍ତ ଏତେ ମିଡ଼ିଆ ଅଛି, ଅନୁଶାସନ ଅଛି, ପ୍ରଶାସନ ଅଛି, ଆଜି ପର୍ଯ୍ୟନ୍ତ କମ୍ପାନୀ ପର୍ଯ୍ୟନ୍ତ ବନ୍ଦ ହେଇସାରନ୍ତାଣି।